ଅନୁଶୀଳନୀ 2A, ଏଇଟା 20 ନମ୍ବର କ୍ୱେଶ୍ଚିନ୍, ଯେଉଁଟା ଗୋଟେ ଷ୍ଟୁଡେଣ୍ଟ ଦ୍ୱାରା ପଚରା ହେଇଥିଲା, ସେଇଟା କରିବା। ଯଦି ଦେଇଛି, ଯଦି a into b minus c x square plus b into c minus a x plus c into a minus b equal to 0 ସମୀକରଣର ବୀଜଦ୍ୱୟ ସମାନ ହୁଏ, ତେବେ ଦର୍ଶାଅ ଯେ 2 by b equal to 1 by a plus 1 by c। ତାହେଲେ ଆର ସଲ୍ୟୁସନ୍ କରିବା। ତାହେଲେ ଇକ୍ୱେସନ୍ ଆମର ଦେଇଛି a into b minus c x square plus b into c minus a into x plus c into a minus b equal to 0। ତାହେଲେ ଏଠାରେ ଏ କେତେ ନା a into b minus c। A ମାନେ ଯେଉଁଟା ପ୍ରଥମ ପଦ, ଏଇଟା ପ୍ରଥମ ପଦ, ଖାଲି ଏ ସେ ନେଇଛେ। ବି ମାନେ ସେକେଣ୍ଡ ପଦ, ଏଇଟା ହେଇଛି b into c minus a। ଏଇଟା ବି ଆମେ ଖାଲି ଇଣ୍ଡିକେଟ୍ କରିବା ପାଇଁ ନେଉଛେ। ତାପରେ ଦେଇଛି ସି, ଦେଇଛି କେତେ ନା c into a minus b। ତାପରେ କ୍ୱେଶ୍ଚିନ୍ ଦେଇଛି ଏଠି ବୀଜଦ୍ୱୟ ସମାନ। ବୀଜଦ୍ୱୟ ସମାନ ମନେକର ଏଇ ସମୀକରଣର ବୀଜଦ୍ୱୟ ଗୋଟେ ଆଲଫା ହଉ ଆଉ ଗୋଟେ ବିଟା ହଉ। ତାହେଲେ ପ୍ରଶ୍ନାନୁସାରେ କ'ଣ ଦେଇଛି? ଦେଇଛି ଆଲଫା ଇକ୍ୱାଲ୍ ଟୁ ବିଟା ଦେଇଛି, ବୀଜଦ୍ୱୟ ସମାନ। ତାପରେ ଆମେ ଜାଣିଛେ ଦୁଇଟା ବୀଜର ସମଷ୍ଟି ବା ମୂଳର ସମଷ୍ଟି ମାଇନସ୍ ବି ବାଇ ଏ। ତାମାନେ ଏଠି ଅଛି କେତେ? ଏଠି ବି ଜାଗାରେ ଅଛି କେତେ ନା b into c minus a, a ଜାଗାରେ ଅଛି c into, sorry, a into b minus c। ତାହେଲେ ଏଇ ବିଟା ଜାଗାରେ ଆଲଫା ପକାଇଦେବା, ବି ଜାଗାରେ ପକାଇବା b into c minus a, a ଜାଗାରେ ପକାଇବା a into b minus c। ତାହେଲେ ଟୁ ଆଲଫା ହେବ କେତେ? Minus b c minus a by a into b minus c। ତାହେଲେ ଏଇଠି ମୁଁ ଏଇଠି ନହେଲେ କରିଦେଉଛି। ଏଇଠୁ ଆଲଫା କେତେ ବାହାରିବ? ଏଇଠୁ ଆଲଫା ବାହାରିବ minus b into c minus a by a into b minus c by କେତେ? ଟୁ। ଟୁଟା ଆସିକି ତଳେ ହରା ହେବ। ତାପରେ ପୁଣି ବୀଜଦ୍ୱୟର ଗୁଣଫଳ, ତାମାନେ ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ଏଇଟା ତଳକୁ ତଳକୁ ଲେଖିବେ, ମୁଁ ଏଇଟା ଭିଡ଼ିଓ ସେମିତି ଲେଖିଦେଉଛି। ତାହେଲେ ବିଟା ଜାଗାରେ ଆଲଫା ପକାଇଲେ, ସି ଜାଗାରେ କେତେ ଅଛି? C into a minus b by a ଜାଗାରେ ଅଛି a into b minus c। ତାମାନେ ଆଲଫା ସ୍କୋୟାର ହେଲା କେତେ? C into a minus b by a into b minus c। ତାହେଲେ ଆଲଫା ଆମର କେତେ ବାହାରିଲା ନା ମାଇନସ୍ ବି ଏଇଟା ବାହାରିଲା, ସେଇଟା ପକାଇଦେବା। ମନେକର ନହେଲେ ଏଇଟା ଇକ୍ୱେସନ୍ 1 ଦେଇଦିଅ, ଇକ୍ୱେସନ୍ ଏଠି ଲେଖିବ, ଏଇଟା 2 ଦେଇଦିଅ। ଇକ୍ୱେସନ୍ 1ର ମୂଲ୍ୟ ଇକ୍ୱେସନ୍ 2ରେ ପୁଟ୍ କଲେ ତାହେଲେ ଆଲଫା କେତେ? ଆଲଫା କେତେ ଦେଇଛି? Minus b c minus a by 2a into b minus c ତାର କ'ଣ ସ୍କୋୟାର ଇକ୍ୱାଲ୍ ଟୁ କେତେ ସେଇଟା ହେଲା ନା c into a minus b by a into b minus c। ତାହେଲେ ଏଇଠୁ ହେଉଛି ମେନ୍ ଇକ୍ୱେସନ୍ ଷ୍ଟାର୍ଟ ହେବ। ତାହେଲେ ମାଇନସ୍ର ସ୍କୋୟାର କେତେ? ପ୍ଲସ୍, ବିର ସ୍କୋୟାର ବି ସ୍କୋୟାର, ଏଇଟା ହେବ ସି ମାଇନସ୍ ଏର ହୋଲ୍ ସ୍କୋୟାର ବାଇ ଟୁର ସ୍କୋୟାର ଫୋର୍, ଏର ସ୍କୋୟାର ଏ ସ୍କୋୟାର, ବି ମାଇନସ୍ ସିର whole square equal to c into a minus b into a into b minus c। ତାହେଲେ ଏଠି ଗୋଟେ ଏ ଗୋଟେ ଏ କଟିଲା, b minus c b minus c କଟିଲା। ତାହେଲେ ଆଉ ରହିଲା କେତେ ନା ରହିଲା ବି ସ୍କୋୟାର ସି ମାଇନସ୍ ଏର ସ୍କୋୟାର। ଏ ତଳେ ଯେଉଁଟା ବଳିଲା କେତେ ବଳିଲା ନା four a into b minus c। ସେଇଟା ନେଇକି ସେପଟେ ଗୁଣିଦେଲେ ତାହେଲେ ଫୋର୍ ଏ ସି ହେଇଯିବ into a minus b Into b minus c। ତାହେଲେ ଏଇଟା କଲେ ବି ସ୍କୋୟାର, ଏଇଟା ସ୍କୋୟାର ବାହାର କରିଦେଲେ c square plus a square minus 2 c a। ଏଇଟା ମଲ୍ଟିପ୍ଲାଏ କଲେ 4 ଏ ସି, ଏଇଟା ଗୁଣିଲେ ଏ ଗୁଣନ ବି ଏ ବି, ଏ ଗୁଣନ ସି ଏ ସି ବା c a minus b square plus b c। ତାହେଲେ ଏଇଟା ଗୁଣିଦେଲେ b square c square plus a square b square minus 2 a b square c। ସବୁବେଳେ ଏମିତିକା ଲେଖା ହେବ, ଏ ତାପରେ ବି ସି, ଏରୁ ବି, ବିରୁ ସି, ସିରୁ ଏ, ସର୍କଲ୍ ଏମିତି ଲେଖାଯାଏ। ତାହେଲେ ଏଇଟା କେତେ ହେଲା? ଏଇଟା ଯଦି ମଲ୍ଟିପ୍ଲାଏ କଲେ 4 a square b c minus 4 c square a square minus 4 a b square c plus 4 a b ସିର ସ୍କୋୟାର। ତାହେଲେ ସବୁ ଯାକ ଏପଟକୁ ନେଇଗଲେ ଏଇଟା ସଜେଇକି ଲେଖିଦେବା। ସଜେଇକି ଲେଖିଲେ ଆମର କେତେ ଆସିବ ନା ଏ ସ୍କୋୟାର ବି ସ୍କୋୟାର, ଏଇଟାକୁ ପ୍ରଥମେ ଲେଖିଲେ, ତାପରେ ବି ସ୍କୋୟାର ସି ସ୍କୋୟାର, ତାପରେ ଆମର ଏଇଟା ଅଛି minus 4 c square a square, ଏଇଟା ଏପଟକୁ ଆଇଲେ ହେଇଯିବ କେତେ? 4 c square a square। ତାପରେ ହେବ, ତାପରେ minus 2 a b square c, ଆଉ ଗୋଟେ କରୁଛେ ଏଇଟା ପ୍ଲସ୍, ଏଇଟାକୁ ଏପଟକୁ ନେଇଗଲେ ପ୍ଲସ୍ 4 ଏ ସ୍କୋୟାର ସି। ତାପରେ ଆଉ ଯାହା ବଳିଲା, ଏଇଟା ଅଛି କ'ଣ? ଏଇଟା ସମାନ ଚିହ୍ନ, ଏଇଟା ଅଛି ପ୍ଲସ୍ ଅଛି, ଏପଟକୁ ଆଇଲେ ହେଇଗଲା minus a square b c minus 4 a b c square equal to କେତେ? 0। ତାହେଲେ ଏ ଦୁଇଟା ମିଶାଇ ଦେବ। ମିଶାଇଲେ କେତେ ହେବ ନା a square b square plus b square c square plus 4 c square a square, ଏଇଟା ହେଇଯିବ 2 a b square c minus 4, ଏଇଟାକୁ ଲେଖିଦେବା ଆଗ ଏ ବି ସି ସ୍କୋୟାର, ତାପରେ 4 a square b c equal to 0। ତାହେଲେ ଏଇଟା ହେଇଯିବ ଏ ବିର ସ୍କୋୟାର, ଏଇଟା ହେଇଯିବ ବି ସିର ସ୍କୋୟାର, ଏଇଟାକୁ ଲେଖିଦେବ ମାଇନସ୍ 2 ସି ଏର square plus 2 into a b into b c minus 2 into b c into 2 c a minus 2 c a into a b equal to କେତେ? 0। ତାହେଲେ ଏଇଟା ହେଇଯିବ a square plus b square plus c square plus 2 a b plus 2 b c plus 2 c, sorry, minus 2 b c minus 2 c a। ତାହେଲେ ଏଇଟା ହେଇଯିବ a b plus b c minus 2 c ଏର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ନା 0। ସେପଟେ 0 ଥିଲା, ତାହେଲେ ସ୍କୋୟାର ସେପଟୁ ଗଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। ତାହେଲେ a b plus b c minus 2 c a equal to 0। ତାହେଲେ ଏଇଠୁ a b plus b c minus 2 c a ସେପଟୁ ଗଲେ ପ୍ଲସ୍ 2 ସି ଏ। ତାହେଲେ ଏଠି କ'ଣ କରିବ ନା ସବୁଥିରେ ଏ ବି ସି ହରିଦେଲେ by a b c plus b c by a b c equal to 2 c a by a b c। ଆଚ୍ଛା, ଏଇଠି ଲେଖା ହେବ କ'ଣ ନା ଉଭୟ ପଟେ ଏ ବି ସି ଦ୍ୱାରା ହରଣ କରାଯାଉ। ତାପରେ ଆଉ ଜାଗା ନାହିଁ, ଏଇଠି ଟିକେ ଆଡ଼ଜଷ୍ଟ କରି କରିଦେବା। ତାହେଲେ ଏଇଟା ହରିଲେ ଏଠି ଏ କଟିଲା, ବି ବି କଟିଲା, ଏଠି ବି ବି କଟିଲା, ଏଠି ସି ସି କଟିଲା, ଏଠି ସି ସି କଟିଲା, ଏଠି ଏ ଏ କଟିଲା। ତାହେଲେ ଏଠି ରହିଲା କେତେ? 1 ବାଇ ସି। ଏଇଠି ଲେଖିଦେଉଛି 1 ବାଇ ସି, ଏଠି ରହିଲା 1 ବାଇ ଏ, ଏଠି ରହିଲା କେତେ ନା 2 ବାଇ ବି। ତାହେଲେ ହେଲା କେତେ? 2 ବାଇ ବି। ତାହେଲେ ଏଇଗୁଡ଼ା ଦେଇଥିଲା ପ୍ରୁଭ୍ କରିବା ପାଇଁ, ତେଣୁକରି ଏଇଟା କ'ଣ ହେଇଗଲା ନା ପ୍ରୁଭ୍ଡ ହେଲା।
ଯେଉଁଟା ଦେଇଥିଲା କେତେ? 2 by b equal 1 by a plus 1 by c। ତେଣୁକରି ଏଇଗୋଟାକ ଆସିଲା ହେରି ଆନ୍ସର୍। Thank you.